ଆମ ସହିତ ଉନ୍ନୟନ କମିଶନର ଅନୁ ଗର୍ଗ ମ୍ୟାଡାମ ଅଛନ୍ତି, ଯିଏ ମହିଳା ଉଦ୍ୟୋଗୀଙ୍କ ସହିତ ଆଲୋଚନା କରୁଥିଲେ, ଅନେକ କିଛି ପ୍ରସ୍ତାବ ରଖିଲେ। ମ୍ୟାଡାମ, ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଦୀର୍ଘ ଘଣ୍ଟା ଧରି ଆଲୋଚନା ହେଲା ଯେ ମହିଳାମାନେ କେମିତି ଆଗକୁ ବଢ଼ିବେ, ଯାହାର ନେତୃତ୍ୱ ଆପଣ ନେଉଛନ୍ତି। କ'ଣ ରେସ୍ପନ୍ସ ଆସିଲା?
ରେସ୍ପନ୍ସ ଆଜି ବହୁତ ଭଲ ଥିଲା। ଆମର ମାନନୀୟ ଚିଫ ମିନିଷ୍ଟର ନିଜେ ଆସିଥିଲେ, ସେ ବି ବସିଥିଲେ। ଆଉ ସେ ଯେତେ ବି ୱିମେନ୍ ଲିଡର୍ସ ମାନେ ଆସିଥିଲେ, ସେ ତାଙ୍କର ଯୋଉ ଜର୍ଣ୍ଣି ସେଇଟା ଡିସ୍କସ୍ କଲେ କି କେମିତି ସେ ଯେତେ ସଂଘର୍ଷ କରିକିରି, କେତେ ଚ୍ୟାଲେଞ୍ଜେସକୁ ମିଟ୍ କରିକିରି ଏଇ ପୋଜିସନକୁ ଆସିଛନ୍ତି। ଆଉ ତାପରେ ସେ କହିଲେ ଯେ କ'ଣ କ'ଣ ଆଉ କଲେ ଆମେ ଆଉ ମହିଳାମାନଙ୍କୁ ଆମର ଏମ୍ପ୍ଲୟମେଣ୍ଟ ଆଉ ଦେଇପାରିବା, ଆଉ ଅଣ୍ଟରପ୍ରେନ୍ୟୋରସିପରେ ଆଣିପାରିବା, ଆଉ ବିଜନେସରେ ଆଣିପାରିବା। ତ ଏଇ ସବୁର ଅଲଗା ଅଲଗା ପ୍ରକାରର ଆମକୁ ଆଇଡିଆଜ ଆଜି ମିଳିଲା।
ଆଜି ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହବ, ତା ସହିତ ଇପିକଲରେ ମଧ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ରହିବ, ଏହା କେବେଠୁ ହବ, କ'ଣ ତାର ଡିଟେଲ?
ସେଇଟା ଆମେ ଏବେ ତିଆରି କରିବୁ, ଆଜି ଆନାଉନ୍ସମେଣ୍ଟ ହେଇଛି। ଆଉ ସେ ସମସ୍ତଙ୍କର ଇଏ ଆଇଡିଆ ଥିଲା ଯେ ଯେତେବେଳେ ମହିଳାମାନେ ଗୋଟେ ଅଣ୍ଟରପ୍ରେନ୍ୟୋର ହେବାକୁ ଚାହୁଁଛନ୍ତି, ବହୁତ ଜିନିଷ ତାଙ୍କୁ ମାଇଣ୍ଡକୁ ଆସୁନି କି କ'ଣ କରିବା, କେମିତି କରିବା, କାହାକୁ ଭେଟିବା। ତ ସେଇଥିପାଇଁ ଇଏ ଯୋଉ ସେଲ୍ ହେବ, ଏଇ ସେଲ୍ ଜରିଆରେ ସେମାନେ ଗୋଟେ ଜାଗାରେ ସବୁ ଜିନିଷ ଜାଣିଯିବେ।
ମ୍ୟାଡାମ, ମହିଳାମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟ ଦେଖେଇଛନ୍ତି, ଲାଷ୍ଟ କମେଣ୍ଟ।
ନାଇଁ, ସବୁ ତ ମହିଳାମାନେ କ'ଣ, ସମସ୍ତେ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଉଛନ୍ତି। ସେ ଭିତରେ ମହିଳାମାନେ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛନ୍ତି।
ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅନୁ ଗର୍ଗ ମ୍ୟାଡାମ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବେ ମହିଳାମାନେ, ଆଗକୁ ବଢ଼ିବେ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଜନତା ମଇଦାନରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।